ଚଳଚଞ୍ଚଳ ହକିର ଗଡ଼ ରାଉରକେଲା। 10 ତାରିଖରୁ ଆରମ୍ଭ ହେବ ଏଫଆଇଏଚ୍ ପ୍ରୋ ଲିଗ୍। ତିନୋଟି ଦେଶକୁ ନେଇ ପ୍ରତିଯୋଗିତା। ଉଦ୍ଘାଟନ ସହିତ ବିର୍ସା ମୁଣ୍ଡା ଆଥଲେଟିକ୍ ଷ୍ଟାଡିୟମ ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ। ଗସ୍ତକୁ ଦୃଷ୍ଟିରେ ରଖି ପ୍ରଶାସନର ପ୍ରସ୍ତୁତି। ଷ୍ଟାଡିୟମ ବୁଲି ସ୍ଥିତିର ଅନୁଧ୍ୟାନ କଲେ ଏସ୍ପି ଏବଂ ବରିଷ୍ଠ ଅଧିକାରୀ। ହତ୍ୟା ନୁହେଁ, ପାଣିରେ ବୁଡ଼ି ପ୍ରାଣ ହରାଇଛନ୍ତି ଚିନ୍ମୟୀ। ବୟଫ୍ରେଣ୍ଡକୁ ସମ୍ବଲପୁର ପୁଲିସର କ୍ଲିନ୍ ଚିଟ୍। ଲାଇ ଡିଟେକ୍ସନରେ ସତ କହିଛନ୍ତି ପ୍ରୀତିମାନ ଓ ମାନସ। ସିସିଟିଭି ଫୁଟେଜରୁ ମଦ ପିଇଥିବା ସୂଚନା। ଭିସେରା ରିପୋର୍ଟକୁ ଅପେକ୍ଷା। ଦରକାର ହେଲେ କରାଯିବ ନାର୍କୋ ଟେଷ୍ଟ। ସହଯୋଗ ନେଇ ପ୍ରୀତିମାନଙ୍କ ବାପା ଦେଲେ ପ୍ରତିଶ୍ରୁତି। ଅପେରା ଓ ମେଲୋଡିରେ ଅଶ୍ଳୀଳତା ମନା। ରାଜ୍ୟ ସଂସ୍କୃତି ବିଭାଗ ପକ୍ଷରୁ ଜାରି ହେଲା ସ୍ୱତନ୍ତ୍ର ଗାଇଡଲାଇନ୍। ଅମାନ୍ୟ କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ। ସବୁ ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ନୋଟିସ୍। ବିଳମ୍ବ ହେଲେ ବି ପଦକ୍ଷେପକୁ ସବୁ ମହଲରୁ ସ୍ୱାଗତ। ଜନସାଧାରଣ ସଚେତନ ରହିବାକୁ ପରାମର୍ଶ ଦେଲେ ବୁଦ୍ଧିଜୀବୀ। ଧୋକା ଦେଲା ପ୍ରେମିକ। ବଲାଙ୍ଗୀର ଟାଉନ ଥାନା ଅଞ୍ଚଳରେ ଯୁବତୀଙ୍କୁ ଗଣଦୁଷ୍କର୍ମ। ପ୍ରତିବାଦ କରିବାରୁ ଭୁଜାଲିରେ ମରଣାନ୍ତକ ଆକ୍ରମଣ। କନ୍ଦପାଲିପଡ଼ାରେ ପରିତ୍ୟକ୍ତ ଘରୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ମେଡିକାଲ ନେଲା ପୋଲିସ। ଲୋକଙ୍କ ଘରେ କାମ କରି ଚଳୁଥିଲେ ଯୁବତୀ। ପ୍ରେମିକ ଦାସ ବାଗ ଅଟକ, ତଦନ୍ତ ଜାରି। ଦୁର୍ଘଟଣାରେ ମହିଳାଙ୍କ ମୃତ୍ୟୁ ନେଇ ସୋରରେ ତୁମୁଳ କାଣ୍ଡ। ପିକଅପ୍ ଭ୍ୟାନ୍କୁ ଜାଳିଦେଲେ ଉତ୍ତ୍ୟକ୍ତ ଲୋକ। କାନପୁର ଛକ ନିକଟରେ ଠିଆ ହୋଇଥିବା ବେଳେ ମହିଳାଙ୍କୁ ଧକ୍କା ଦେଇଥିଲା ଭ୍ୟାନ୍। ମୃତକ କାନପୁର ଗାଁର ଉର୍ମିଳା ଦାସ। ହୋଲି ଖେଳ ଦେଖି ଫେରିବା ବେଳେ ଦୁର୍ଘଟଣା। ତଦନ୍ତ କରୁଛି ପୋଲିସ। ଆସନ୍ତାକାଲି ରଙ୍ଗର ପର୍ବ ହୋଲି। ସୁରକ୍ଷିତ ଏବଂ ଶୃଙ୍ଖଳିତ ଭାବରେ ପାଳିବାକୁ ପୋଲିସର ପରାମର୍ଶ। ମଦୁଆ ଏବଂ ବେଆଇନ ପାର୍ଟି ଉପରେ ନଜର। ଟ୍ୱିନ୍ ସିଟିରେ ମୁତୟନ ହେବେ 50 ପ୍ଲାଟୁନ୍ ଫୋର୍ସ। ନଦୀଘାଟ ଜଗିବେ ସ୍ୱତନ୍ତ୍ର ଅଗ୍ନିଶମ ଟିମ୍। କେମିକାଲ ଛାଡ଼ି ଜୈବିକ ରଙ୍ଗ ବ୍ୟବହାର କରିବାକୁ ଡାକ୍ତରଙ୍କ ପରାମର୍ଶ। ଫଗୁଣରେ ଫଗୁର ଫୁଆରା। ଦୋଳଯାତ୍ରା ଏବଂ ହୋଲିକୁ ନେଇ ରାଜ୍ୟରେ ଉତ୍ସାହ। ଦୋଳ ଗୋବିନ୍ଦଙ୍କୁ ପୂଜା କରି ରଙ୍ଗର ପର୍ବକୁ ସ୍ୱାଗତ କଲେ ଲୋକେ। କଟକରେ ବସନ୍ତ ମିଳନ। ଦୋଳମୁଣ୍ଡାଇ ଉତ୍ସବରେ ସାମିଲ ହେଲେ 72 ସଂକୀର୍ତ୍ତନ ମଣ୍ଡଳୀ। କାନଭାସରେ ବି ଫୁଟିଲା ରଙ୍ଗର ଖେଳ। ଏବଂ ଦୋଳବେଦୀରେ ଦୋଳ ଗୋବିନ୍ଦ। ଶ୍ରୀମନ୍ଦିରରେ ପାଳିତ ହେଲା ଦୋଳ ଉତ୍ସବ। ମଣି ବିମାନରେ ବିଜେ କଲେ ଦୋଳ ଗୋବିନ୍ଦ, ଭୂଦେବୀ ଏବଂ ଶ୍ରୀଦେବୀ। ବନ୍ଦାପନା ପରେ ଅବିର ଖେଳିଲେ ମହାପ୍ରଭୁ। ରତ୍ନବେଦୀରେ ସୁନାବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ଚତୁର୍ଦ୍ଧା ମୂର୍ତ୍ତି। ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼।